ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କର ଉପଦ୍ରବ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ପାଇଁ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ହାତୀପଲଙ୍କର ଉପଦ୍ରବ ଯୋଗୁଁ ଚାଷୀ ଏବଂ ସାଧାରଣ ଲୋକେ ଆତଙ୍କିତ ହେଉଛନ୍ତି। ହାତୀ ଭୟରେ ଧନଜୀବନ ବି ବିପନ୍ନ ହେଉଛି। ଧାନ ଫସଲ ଅମଳ ହେବାକୁ ଧାନ କାଟି ବିଲରେ ରଖିଥିବା ବେଳେ ହାତୀପଲ ଦଳି ମକଚି ଖାଇ ନଷ୍ଟ କରିଦେଇଛନ୍ତି। ଗତ ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଜଙ୍କିଆ ଥାନା ଅନ୍ତର୍ଗତ ଅରାଙ୍ଗ ମୌଜା ନିକଟରେ ଥିବା ଜଙ୍ଗଲରୁ ବାହାରି ଆସି ଚାରୋଟି ହାତୀ ଧାନ ବିଲରେ ମଚାଇଛନ୍ତି ଆତଙ୍କ। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ଭଷ୍ଟ ହୋଇଯାଇଛି। ହାତୀମାନଙ୍କ ପାଦରେ ବନ୍ଧା ହୋଇ ରହିଥିବା ଧାନ କଳେଇକୁ ହାତୀ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଧାନ ଫସଲ ନଷ୍ଟ ହେଉଛି। ବନ ବିଭାଗ ହାତୀକୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀ କିଭଳି ଧାନ ଅମଳ କରିବ, କ'ଣ ଖାଇବ ସେ ନେଇ ଚିନ୍ତାରେ। ଗତକାଲି ରାତିରେ ଅରାଙ୍ଗ ଦେଉଳିପାଟଣା ଗ୍ରାମର ଦୀପକ ପ୍ରଧାନ, ଜୟରାମ ବିଶ୍ୱାଳ, କବି ପ୍ରଧାନ, ଧୋବାରାମ ସିଂ ଏବଂ ମଞ୍ଜୁ ବିଶ୍ୱାଳଙ୍କ ଧାନ ଫସଲ ବିଲରେ ଦଳି ମକଚି ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ସନ୍ଧ୍ୟା ହେଲେ ହାତୀ ଭୟରେ ତାଟି କବାଟ ପଡ଼ିଯାଉଛି। ରାସ୍ତାଘାଟ ଶୂନଶାନ ହେଉଥିବା ବେଳେ ହାତୀ ଦେଖି ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ୁଛନ୍ତି। ମୀରା କପି ବାଲୁଭୂଷଣ, ଓଡ଼ିଶା ମୋବାଇଲ।